ଅତି ଲୋଭେ ତୁମେ ବୈରାଗ୍ୟ କଥନ, ହେ ତୁଲେ ତୃଷା ସମ୍ୟକ କଥନ। ସ୍ୱାମୀ ଜନ ପାଶେ ତୁମ ହରି କଥାମୃତ, ସାଗର ଭୂମିରେ ଗୁଣ ଅନୁଚେତ। ଏତେ କହି ତାପ ପଠାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନ ମଧ୍ୟ ଥିଲା ବ୍ୟବହାର। ଶ୍ରୀ ରାମଚନ୍ଦ୍ର କି, ପବନ ପୁତ୍ର ବୀର ହନୁମାନ କି। ସନ୍ଧାନିଲେ ଚାପ ପ୍ରଭୁ ବିଶିଖ କରାଳ, ଉଦଧି ଅନ୍ତରେ ଉଠେ ଯାତନା ପ୍ରବଳ, ମକର ଉରଗ ବିନ ହୋଇଲେ ଆକୁଳ। ଜାଣିଲା ସାଗର ଜଳି ଗଲେ ଜନ୍ତୁ କୂଳ, କନକ ଥାଳିରେ ଧରି ରତ୍ନ ଆଭରଣ, ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୁହେଁ ଫଳ। ନିଜ ଜନ୍ମ ତୁହେ ବିନତି ନ ବୁଝେ ତାଡ଼ନା ବସ କେବଳ। ସଭୟ ଶ୍ରୀ ପଦ ଧରି କହ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବନ୍ଧି ବାୟୁ ଧରଣୀ ପଞ୍ଚ, ଜଡ଼ ପଦାର୍ଥ ସହଜେ ଅତି ପର ପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ତାଇ ସୁଖ ପାନ୍ତି। ମତେ ଶିକ୍ଷା ଦେ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଢୋଲ ଜଳ ଜନସୂତ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମ୍ଭରି ପ୍ରତାପେ ନାଥ ଶୁଷ୍କ ହେବେ ମୁହିଁ ପାରି, ଭଣ୍ଟ ସୈନ୍ୟଗଣ ଯାଉ ନବନାରୀ। ତୁମ୍ଭ ଆଜ୍ଞା ନ ମେଣ୍ଟଇ ବେଦ ଶାସ୍ତ୍ର ହସେ, କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣି ଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ, ଯେମନ୍ତେ କପିଏ ପାର ହେବେ ସେହି ଉପାୟ କର ଏ କ୍ଷଣେ। କହେ ସିନ୍ଧୁ ଶୁଣ ପ୍ରଭୁ ନଳ ଆଉ ନୀଳ, ଭାଇ ଦୁଇ ଋଷି ପରେ ବଡ଼ ଭାଗ୍ୟଶୀଳ। ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳେ ବିଶାଳ ଶିଳେ ଭାସିଲେ ସାଗର ସଳିଳେ। ମୁଁ ପୁଣି।